Principal, Suryanagar branch.
ଆଜି ଯେଉଁ ଆପଣଙ୍କର ଫଙ୍କସନ୍ ଚାଲିଛି, ଏ ବିଷୟରେ କ'ଣ କହିବେ?
ଆମର 2016ରୁ ସ୍କୁଲ୍ ଅଛି। ଏଇଟା ମୋର ଏଇଟ୍ଥ ଆନୁଆଲ୍ ଡେ। ଆଜିର ଇଭେଣ୍ଟ ଏଇଟ୍ଥ ଆନୁଆଲ୍ ଡେ। ଏଇଥିରେ ଆମର ଆସିଛନ୍ତି କମଳାକାନ୍ତ ସାର୍, ତିନିଟା ସ୍କୁଲର ପ୍ରିନ୍ସିପାଲ୍ ଅଛନ୍ତି, ଆମ ଡିରେକ୍ଟର ସାର୍ ଅଛନ୍ତି, ପ୍ୟାରେଣ୍ଟସ୍ ଅଛନ୍ତି। ଆଜି ପରଫର୍ମାନ୍ସ ବି ପ୍ୟାରେଣ୍ଟସ୍ ମାନଙ୍କର ଅଛି, ପିଲାମାନଙ୍କର ଅଛି, ଟିଚର୍ସ ମାନଙ୍କର ଅଛି। ତ ତିନିଟା ପିଲାରୁ ଷ୍ଟାର୍ଟ କରିଥିଲି ସ୍କୁଲ, ଏବେ 250+ ଷ୍ଟୁଡେଣ୍ଟସ୍ ଅଛନ୍ତି। ଆଡ଼ମିସନ୍ ବି ଚାଲିଛି। ହୋପଫୁଲି ଆର ବର୍ଷ ଆହୁରି ଅଧିକ ହୁଅନ୍ତୁ।
ପ୍ୟାରେଣ୍ଟସ୍ ମାନଙ୍କର ଏଫର୍ଟ କେମିତି ରହୁଛି?
ସି, ପ୍ୟାରେଣ୍ଟସ୍, ପ୍ରି ସ୍କୁଲ ପ୍ୟାରେଣ୍ଟସ୍ ମାନେ ଟିକେ ସେମାନେ ବି ଟିକେ ଆମ ସହିତ ଫ୍ୟାମିଲିଆର, because ଛୁଆ ପ୍ରଥମେ ସ୍କୁଲ ଆସୁଛି ଯେତେବେଳେ, ସେମାନେ ତାଙ୍କର ଆନଜାଇଟି ରହୁଛି, ଡର ରହୁଛି, ପେସେନ୍ସ ବେଳେବେଳେ ରହୁଛି, ବେଳେବେଳେ ରହୁନି, because of settlement. ଛୁଆ କାନ୍ଦୁଛି, କାହିଁ ଆସିଲା ସ୍କୁଲ, କାନ୍ଦିଲା ମୋ ଛୁଆ ଏତେ ସମୟ କାନ୍ଦୁଛି କାନ୍ଦୁଛି। ତ ସେମାନେ ସପୋର୍ଟ ନ କଲେ ଆମେ ପାରିନଥାନ୍ତୁ। ପ୍ୟାରେଣ୍ଟ ସପୋର୍ଟ ଡେଫିନେଟଲି ଅଛି ବହୁତ ଆମ ସହିତ।
ଆପଣଙ୍କର କ'ଣ କ'ଣ ସବୁ ରହୁଛି ସ୍କୁଲରେ?
ଆମ ସ୍କୁଲରେ ପ୍ଲେ ଗ୍ରୁପ୍ ଅଛି। ଷ୍ଟାର୍ଟିଂ ହେଉଛି ଏଜ୍ ଗ୍ରୁପ୍ ପ୍ଲେ ଗ୍ରୁପ୍ରୁ ଷ୍ଟାର୍ଟ ହେଉଛି ଆମର। ତା ଏଜ୍ ଗ୍ରୁପ୍ 2 ବର୍ଷରୁ ଷ୍ଟାର୍ଟ ହେଉଛି, ପ୍ଲେ ଗ୍ରୁପ୍ରୁ UKG ପର୍ଯ୍ୟନ୍ତ ଅଛି। ଏଇଟା ଯେହେତୁ ପ୍ରି ସ୍କୁଲ, ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ, ଇଣ୍ଡିଆ ବାହାରେ ବି ପାଞ୍ଚଟା କଣ୍ଟ୍ରିରେ ଅଛି ଆଉ ଭୁବନେଶ୍ୱରରେ ବି 10-12ଟି ସେଣ୍ଟର ଅଛି। ଆମେ ଆଉ ଗୋଟେ ବି ସେଣ୍ଟର ଲଞ୍ଚ କରିବାକୁ ଯାଉଛୁ ୟୁରୋ କିଡ଼୍ସର ହିଁ। ଆଉ ବାକି ରହିଲା, ଆପଣ ଆଉ କ'ଣ କହୁଥିଲେ ଯେତେବେଳେ?
ପ୍ୟାରେଣ୍ଟସ୍ ମାନଙ୍କ ଯେଉଁ ଛାଡ଼ୁଛନ୍ତି ପିଲାମାନଙ୍କୁ, କ'ଣ କ'ଣ ଶିକ୍ଷା ମିଳୁଛି?
ଆକ୍ଟିଭିଟିଜ୍, ଆଚ୍ଛା, ପ୍ଲେ ଗ୍ରୁପ୍ ମାନେ ପ୍ରି ସ୍କୁଲ ମାନେ ହେଉଛି ଆକ୍ଟିଭିଟି ଲର୍ଣ୍ଣିଂ ସେଣ୍ଟର ହିଁ ଓନ୍ଲି। ପ୍ରଥମେ ପାଠ ପଢ଼ା, ଜୀବନ ସାରା ପଡ଼ିଛି ପାଠ ପଢ଼ିବା ପାଇଁ, ଲେଖିବା ପାଇଁ, ସବୁ ଜିନିଷ। ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ ମାନେ ତାଙ୍କର ଫାର୍ଷ୍ଟ କଗ୍ନିଟିଭ୍ ଡେଭଲପମେଣ୍ଟ ହେବ, fine motor skill, gross motor skill, like ଆମେ ଯେମିତି ଏକ୍ସରସାଇଜ୍ କରୁଛେ, ୟୋଗା ସେସନ୍ଠୁ ଆରମ୍ଭ କରିକି ଟିଫିନ୍ ମେନୁରେ ପ୍ରେୟାର ଆରମ୍ଭ ହେଉଛି, ଟ୍ରାନଜିସନ୍ ଟାଇମ୍ ହେଉଛି, ଷ୍ଟଡି ରହୁଛି। ଷ୍ଟଡି ମାନେ ନାହିଁ କି ଏ ବି ଲେଖ ଖାଲି ବସିକି, ପାଟର୍ନ ରାଇଟିଂଠୁ ଆରମ୍ଭ କରିକି କଗ୍ନିଟିଭ୍ ଡେଭଲପମେଣ୍ଟ ମାନେ ତାଙ୍କ ସାଇକୋଲୋଜିକାଲି ସେମାନେ କେମିତି ଆଗକୁ ଜାଣିପାରିବେ କେଉଁଟା ଠିକ୍, କେଉଁଟା ଭୁଲ। Good touch bad touch session ବି ଦେଉଛୁ ଆମେ। ସବୁ ଜିନିଷ ଆୱେରନେସ୍ ବି ହେଉଛି, ଯାଇକି ବଡି ଡିସ୍କ୍ରିମିନେସନ୍ଠୁ ଆରମ୍ଭ ହେଉଛି ସବୁ ଜିନିଷ। କାରଣ ଛୋଟ ପିଲା, ଆଜିକାଲି ଛୁଆ ସବୁ ଜାଣୁଛନ୍ତି। ତ
କ'ଣ ଫାସିଲିଟି ରଖିଛନ୍ତି?
ଡେ କେୟାର ରହୁଛି, ଭ୍ୟାନ୍ ଫ୍ୟାସିଲିଟି ରହୁଛି ଆମର। କ୍ଲାସେସ୍ ତ ମୋର ମର୍ଣ୍ଣିଂ ସିଫ୍ଟ, ଡେ ସିଫ୍ଟ ବି ରହୁଛି। ଇଚ୍ କ୍ଲାସ୍ରେ ଆମର ଦୁଇଟି ଟିଚର୍, ଦୁଇଟି କେୟାର ଟେକର୍ ରହୁଛନ୍ତି।
କେଉଁ ଜାଗାରେ ସ୍କୁଲଟା?
ସୂର୍ଯ୍ୟନଗରରେ, like unit 7, Governor House Square ପାଖରେ।
ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ମୋର ଗୋଟେ ମେସେଜ୍, ଯେଉଁମାନେ ଏକ୍ଜିଷ୍ଟିଂ ପ୍ୟାରେଣ୍ଟସ୍, ମୋର ବହୁତ ସପୋର୍ଟିଭ୍ ପ୍ୟାରେଣ୍ଟସ୍। ତାଙ୍କ ସପୋର୍ଟ ବିନା ଆମେ ଏତେ ମାନେ ଏଇ ସବୁ ଜିନିଷ ମ୍ୟାନେଜ୍ କରିପାରିନଥାନ୍ତୁ। ଆଉ କିଛି ପ୍ୟାରେଣ୍ଟସ୍ ମାନେ ଯେଉଁ ନୂଆ ଜଏନ୍ କରୁଛନ୍ତି, ହୋପଫୁଲି ତାଙ୍କର ଏକ୍ସପେକ୍ଟେସନ୍ ଆମେ ଯେମିତି ଫୁଲଫିଲ୍ କରିପାରୁ, ସେଇଆ ମୋର ଆଶା। ଆଉ ବାକି ରହିଲା, ପେସେନ୍ସ ରଖନ୍ତୁ, ଛୁଆ ସେଟଲ୍ ହେଇଯିବେ।
କେତେ ପିଲା ବର୍ତ୍ତମାନ ଅଛନ୍ତି?
250+।
କମଳାକାନ୍ତ ରଥ। ମୁଁ ପେଶାରେ ମୁଁ କାର୍ଟୁନିଷ୍ଟ, ଆଉ ତା ଛଡ଼ା ମୁଁ ପାରା ସ୍ପୋର୍ଟସ୍ ଆସୋସିଏସନର ପ୍ରେସିଡେଣ୍ଟ ମଧ୍ୟ। ଆଉ ଏତିକି ତ ମୋ ପରିଚୟ।
ଆଜି କ'ଣ କହିବେ? ଆଜି ସ୍କୁଲରେ ଫଙ୍କସନ୍ ଚାଲିଛି, କ'ଣ କହିବେ?
ହଁ, ଆନୁଆଲ୍ ଫଙ୍କସନ୍ ଆକ୍ଚୁଆଲି ପିଲାମାନଙ୍କ ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍କୁ ଲୋକ ଆମ ପ୍ୟାରେଣ୍ଟସ୍ଙ୍କ ଆଗରେ, ଟିଚର୍ଙ୍କ ଆଗରେ, ଅନ୍ୟାନ୍ୟ ଲୋକଙ୍କ ଆଗରେ ପ୍ରଦର୍ଶନ କରିବାର ଗୋଟେ ଭଲ ମୌକା। ଆଜି ପିଲାମାନଙ୍କର ଯେଉଁ ଦେଖୁଥିଲି ଟ୍ୟାଲେଣ୍ଟ ସବୁ, ଗୀତ, ନାଚ, ପେଣ୍ଟିଙ୍ଗସ୍, ଆକ୍ଚୁଆଲି ଦେଖିକି ମୋର ପିଲାଦିନ କଥା ମନେ ପଡ଼ିଗଲା। ଯେମିତି ଆମେ ପିଲାଦିନେ ଯେମିତି ଏଇ ଆନୁଆଲ୍ ଫଙ୍କସନ୍ରେ ଯେମିତି ଆମେ ଭାଗ ନେଉଥିଲୁ, କଲଚରାଲ୍ ଆକ୍ଟିଭିଟିଜ୍ରେ, ଡ୍ରଇଂ କମ୍ପିଟିସନ୍ସରେ ଭାଗ ନେଉଥିଲୁ, ତ ସେଇଗୁଡ଼ାକ ମନେ ପଡ଼ିଗଲା ଆଉ ନିଜକୁ ଛୁଆ ଭଳିଆ ଲାଗିଲା। ଯଦିଓ ମୁଁ ବେଶୀ ସମୟ ରହିପାରୁନି, କିନ୍ତୁ ଆହୁରି ବସିବାର ଇଚ୍ଛା ଥିଲା, କିନ୍ତୁ ଯେହେତୁ ମୋତେ ଆଉ ଗୋଟେ ଫଙ୍କସନ୍ ଆଟେଣ୍ଡ କରିବାର ଅଛି, ତେଣୁକରି ମନ ତ ଦୁଃଖ, କିନ୍ତୁ କ'ଣ କରିବା, ଆଉ ଗୋଟେ ଯେହେତୁ ଗୋଟେ ଫଙ୍କସନ୍ ଅଛି, ଯିବାକୁ ପଡ଼ୁଛି। Thank you.